ଷଷ୍ଠ ଦିନରେ ପହଞ୍ଚିଲା ଆନ୍ଦୋଳନ। ଶିକ୍ଷକ ନିଯୁକ୍ତି ପ୍ରତିବାଦରେ ଆନ୍ଦୋଳନରେ ବସିଛନ୍ତି ଛାତ୍ରଛାତ୍ରୀ, ହେଲେ ଦାବୀର ହେଉନି ସମାଧାନ। ଆଜିକୁ 6 ଦିନ ହେବ ଶିକ୍ଷକ ନିଯୁକ୍ତି ଦାବି ନେଇ ଧର୍ମଗଡ଼ ବ୍ଲକ ବେହେରାଗୁଡ଼ା ସ୍କୁଲରେ ତାଲା ପକାଇ ଆନ୍ଦୋଳନରେ ବସିଛନ୍ତି ଗ୍ରାମବାସୀ, ଛାତ୍ରଛାତ୍ରୀ ଓ ଅଭିଭାବକ। ବିଦ୍ୟାଳୟରେ ପ୍ରଥମ ଠାରୁ ସପ୍ତମ ଯାଏଁ ମୋଟ 411 ଜଣ ଛାତ୍ରଛାତ୍ରୀ ରହିଥିବା ବେଳେ କେବଳ 7 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଯାହା ଆବଶ୍ୟକତା ଠାରୁ ଢେର କମ୍। ଏପରି ସ୍ଥଳେ ଧର୍ମଗଡ଼ ଶିକ୍ଷା ଗୋଷ୍ଠୀ ଅଧିକାରୀ ଏଥିରୁ ପୁଣି ଶିକ୍ଷକଙ୍କୁ ଅନ୍ୟତ୍ର ଡେପୁଟି ଭାବେ ସ୍ଥାନାନ୍ତର କରିଛନ୍ତି, ଯାହା ସ୍କୁଲ କମିଟି ଓ ଗ୍ରାମବାସୀଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଛି। ଡେପୁଟି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପୁନଃ ସ୍ଥାପନ ସହ ଆବଶ୍ୟକ ଶିକ୍ଷକ ଯୋଗାଇ ଦେବାକୁ ବିଭାଗୀୟ ଅଧିକାରୀଙ୍କୁ ଗ୍ରାମବାସୀ ଅନେକ ଥର ଜଣାଇଥିଲେ, ହେଲେ ପ୍ରଶାସନ ଏଥିପ୍ରତି କର୍ଣ୍ଣପାତ କରିନଥିଲେ, ଯାହାଫଳରେ ଏବେ ଆନ୍ଦୋଳନ ରୂପ ନେଉଛି। କଳାହାଣ୍ଡିରୁ ସୁଭାଷ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।